ମଦ ପିଇ ନିଜ ଘରେ ନିଆଁ ଲଗାଇଥିଲେ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ସାହଜଖାଲ ଗାଁରୁ ଆସିଛି ଏଭଳି ଏକ ଖବର। ନିଆଁ ଲଗାଇଥିବା ବ୍ୟକ୍ତି ହେଉଛନ୍ତି ପ୍ରଦୀପ ନାୟକ। ଦେଖନ୍ତୁ କିଭଳି ନିଆଁ ଲାଗିବା ପରେ ଚାଳ ଘରଟି ହୁତୁ ହୁତୁ ହୋଇ ଜଳୁଛି। ତେବେ କେଉଁ କାରଣ ପାଇଁ ପ୍ରଦୀପ ଏଭଳି ଉନ୍ମତ୍ତ କାଣ୍ଡ ଭିଆଇଲେ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର କହିବା କଥା, ପ୍ରଦୀପ ନାୟକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଆବେଦନ କରିଥିଲେ, କିନ୍ତୁ ତାଙ୍କୁ ଘର ମିଳିନଥିଲା। ଆଉ ଯେଉଁଥିପାଇଁ ଅସନ୍ତୁଷ୍ଟ ମଧ୍ୟ ସେ ଥିଲେ। ଶେଷରେ ପକ୍କା ଘର ଖଣ୍ଡିଏ ପାଇବା ପାଇଁ ଏଭଳି କାଣ୍ଡ ଭିଆଇଥିବା କୁହାଯାଉଛି। ନିଜ ଘରେ ନିଆଁ ଲଗାଇବା ବେଳେ ଘର ଭିତରେ କେହି ନଥିବା ସୂଚନା ରହିଛି। ମଦ ପିଇ ନିଜ ଘରେ ନିଆଁ ଲଗାଇଥିଲେ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ସାହଜଖାଲ ଗାଁରୁ ଆସିଛି ଏଭଳି ଏକ ଖବର। ନିଆଁ ଲଗାଇଥିବା ବ୍ୟକ୍ତି ହେଉଛନ୍ତି ପ୍ରଦୀପ ନାୟକ। ଦେଖନ୍ତୁ କିଭଳି ନିଆଁ ଲାଗିବା ପରେ ଚାଳ ଘରଟି ହୁତୁ ହୁତୁ ହୋଇ ଜଳୁଛି। ତେବେ କେଉଁ କାରଣ ପାଇଁ ପ୍ରଦୀପ ଏଭଳି ଉନ୍ମତ୍ତ କାଣ୍ଡ ଭିଆଇଲେ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର କହିବା କଥା, ପ୍ରଦୀପ ନାୟକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଆବେଦନ କରିଥିଲେ, କିନ୍ତୁ ତାଙ୍କୁ ଘର ମିଳିନଥିଲା। ଆଉ ଯେଉଁଥିପାଇଁ ଅସନ୍ତୁଷ୍ଟ ମଧ୍ୟ ସେ ଥିଲେ। ଶେଷରେ ପକ୍କା ଘର ଖଣ୍ଡିଏ ପାଇବା ପାଇଁ ଏଭଳି କାଣ୍ଡ ଭିଆଇଥିବା କୁହାଯାଉଛି। ନିଜ ଘରେ ନିଆଁ ଲଗାଇବା ବେଳେ ଘର ଭିତରେ କେହି ନଥିବା ସୂଚନା ରହିଛି। ମଦ ପିଇ ନିଜ ଘରେ ନିଆଁ ଲଗାଇଥିଲେ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ସାହଜଖାଲ ଗାଁରୁ ଆସିଛି ଏଭଳି ଏକ ଖବର। ନିଆଁ ଲଗାଇଥିବା ବ୍ୟକ୍ତି ହେଉଛନ୍ତି ପ୍ରଦୀପ ନାୟକ। ଦେଖନ୍ତୁ କିଭଳି ନିଆଁ ଲାଗିବା ପରେ ଚାଳ ଘରଟି ହୁତୁ ହୁତୁ ହୋଇ ଜଳୁଛି। ତେବେ କେଉଁ କାରଣ ପାଇଁ ପ୍ରଦୀପ ଏଭଳି ଉନ୍ମତ୍ତ କାଣ୍ଡ ଭିଆଇଲେ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର କହିବା କଥା, ପ୍ରଦୀପ ନାୟକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଆବେଦନ କରିଥିଲେ, କିନ୍ତୁ ତାଙ୍କୁ ଘର ମିଳିନଥିଲା। ଆଉ ଯେଉଁଥିପାଇଁ ଅସନ୍ତୁଷ୍ଟ ମଧ୍ୟ ସେ ଥିଲେ। ଶେଷରେ ପକ୍କା ଘର ଖଣ୍ଡିଏ ପାଇବା ପାଇଁ ଏଭଳି କାଣ୍ଡ ଭିଆଇଥିବା କୁହାଯାଉଛି। ନିଜ ଘରେ ନିଆଁ ଲଗାଇବା ବେଳେ ଘର ଭିତରେ କେହି ନଥିବା ସୂଚନା ରହିଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.